ଦ୍ୱାପର, ତ୍ରେତୟା, କଳି। କଳି ଯୁଗର ମାହାତ୍ମ୍ୟଟା କଣ ଆପଣ କହିବେ?
କଣ କହିଲେ?
ଆମର ଚାରି ଯୁଗ।
ଆଜ୍ଞା।
ସତ୍ୟ, ଦ୍ୱାପର, ତ୍ରେତୟା, କଳି। କଳି ଯୁଗର ମାହାତ୍ମ୍ୟ, କଳି ଯୁଗର ମାହାତ୍ମ୍ୟ କଣ ଆପଣ କହିବେ?
ଆଜ୍ଞା, କଳିଯୁଗର ମହାତ୍ମ୍ୟ ହେଲା, ଯେହେତୁ ଆମର କଳିଯୁଗରେ ଏ ପାପରୁ ମନୁଷ୍ୟ ମୁକ୍ତି ହେବା ପାଇଁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗାନ କରି ଏ ଭବ ସଂସାରରୁ ତରିଯିବା ପାଇଁ ମାନେ ମନୁଷ୍ୟ ହରିନାମକୁ ସଦା ସର୍ବଦା ଜପିବାକୁ ଆଜ୍ଞା ହୋଇଥାଏ।
ସାର୍, ଆପଣ କୁହନ୍ତୁ।
ସାର୍ ଦେଖନ୍ତୁ, କଳିଯୁଗର ପ୍ରଭାବ, ସାଧୁ ସିଦ୍ଧତି ଦୁର୍ଜନ ପ୍ରଭବତୀ ପ୍ରାୟ ପ୍ରଭୃତେ କଳ। ଆଜ୍ଞା, ଏ କଳିଯୁଗରେ ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ବିପଥଗାମୀ ହେବେ, ସ୍ତ୍ରୀ ମାନେ ଅସତୀ ହେବେ, ପାପ ଭାରା ବଢି ଚାଲିବ, ଗ୍ରାମ ଗ୍ରାମରେ ବିବାଦ ଲାଗି ରହିବ। ସାଧୁ ସିଦ୍ଧତି ଦୁର୍ଜନ ପ୍ରଭବତୀ। ଆଜ୍ଞା, କଳିର ଏ ପ୍ରଭାବ କଳି ଯୁଗରେ ରହିବ। ଏ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆଜ୍ଞା ଆମର ମହାମନ୍ତ୍ର ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଠିକ ଅଛି, ଭଲ ଦି ଜଣ ଉପରେ ଠିକ ଅଛି। ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ। କାଣ୍ଡସର ସଖୀ ଆସିବେ।